ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଡିସେମ୍ବର ମାସ 22 ତାରିଖ, ଗୁରୁବାର, ଧନୁ ସଂକ୍ରମଣ 7 ଦିନ, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅନୁରାଧାଗତ ଜ୍ୟେଷ୍ଠା ନକ୍ଷତ୍ର ଅବସ୍ଥାନ କରୁଛନ୍ତି। ଆଜିର ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ବୃଶ୍ଚିକ ରାଶିରେ, ବିଛା ରାଶିରେ। ସୂର୍ଯ୍ୟ ଉଦୟ ହେଉଛନ୍ତି 6 ଘଣ୍ଟା 18 ମିନିଟ୍ 27 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି 5 ଘଣ୍ଟା 10 ମିନିଟ୍ 12 ସେକେଣ୍ଡରେ। ତେଣୁ ଆଜି ହେଉଛି ତୁଳା ରାଶି ଓ କୁମ୍ଭ ରାଶିର ଘାତବାର। ଆଜି ହେଉଛି ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଘାତଚନ୍ଦ୍ର ଆଉ ଘାତବାର ଥିବା ବ୍ୟକ୍ତି ବିଶେଷମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯିବା ଉଚିତ ନୁହଁ। ଆଜିର ଅମୃତ ବେଳା ରହିଛି ଦିବା 7ଟା 3 ମଧ୍ୟରେ ଗୋଟିଏ ଅମୃତ ବେଳା ଅଛି। ତାପରେ ଦିବା 10ଟା 42 ପରେ 12ଟା 9 ମଧ୍ୟରେ ଅମୃତ ବେଳା ରହୁଛନ୍ତି। ତାପରେ ଏ ଯେଉଁ ମାହେନ୍ଦ୍ର ବେଳା ରହିଲା, ଦିବା 4ଟା 30 ମିନିଟ୍ ଠାରୁ ମାହେନ୍ଦ୍ର ବେଳା ଆରମ୍ଭ, ଦିବା 5ଟା 13 ପର୍ଯ୍ୟନ୍ତ। ଏ ସମୟ ଭିତରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିପାରିବା। କାଳବେଳା ଆଉ ବାର ବେଳା ରହିଲା, ଏ ଦିବା 2ଟା 30 ଗତେ ଏବଂ ସନ୍ଧ୍ୟା 5ଟା 14 ମଧ୍ୟରେ ରହିଲା କାଳବେଳା ଆଉ ବାର ବେଳା। କୌଣସି ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବା ଉଚିତ ନୁହଁ। ତେଣୁ ଆଜିର ଶାସ୍ତ୍ରବାଣୀ: ଭୂମେ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ପିତା ମାତା ହେଉଛନ୍ତି ଆମ ଜୀବନର ସର୍ବସ୍ୱ। ଆମେ ତାଙ୍କରି ସେବା କରିବା ଦରକାର, ଆମେ ତାଙ୍କୁ ଭକ୍ତି କରିବାର ଆବଶ୍ୟକତା ଅଛି, ତାଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବାର ଆବଶ୍ୟକତା ଅଛି। ଏ କଥା ଆମକୁ ଆମର ଶାସ୍ତ୍ର ଶିଖେଇଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ଦ୍ୱାଦଶ ରାଶିଫଳ ସମ୍ପର୍କରେ, ଆଜିର ଗ୍ରହ ସ୍ଥିତି କ'ଣ ଫଳାଫଳ ଦେଉଛି। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ଶାରୀରିକ ପୀଡ଼ା ରହିବ ଆଜି ଏବଂ ଶରୀର କ୍ଷେତ୍ରରେ ଆପଣ ଅସୁସ୍ଥତା ଲାଭ କରିବେ। ଆପଣଙ୍କ ଦେହ ଖରାପ ରହିବ, ମାନସିକ ସ୍ଥିତି ବିଗିଡ଼ିଯିବ। ଛୋଟ ମୋଟ କଥାକୁ ନେଇ ବଡ଼ ବଡ଼ ତୁମୁଳ କାଣ୍ଡ ହେଇପାରେ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର କୌଣସି ବାଣିଜ୍ୟ ସମ୍ବନ୍ଧୀୟ, କୌଣସି ଚାକିରି ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କ୍ଷତି ଘଟିଯାଇପାରେ। ତେଣୁ ସେ ଦିଗ ପ୍ରତି ସତର୍କ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ କଳହ ହେଇପାରେ, ଝଗଡ଼ା, ମତଭେଦ, ମନାନ୍ତର ମତାନ୍ତର ହେଇଯିବାର ସମ୍ଭାବନା ଅଛି। ତେଣୁ ନୀରବତା ରକ୍ଷା କରନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ନୀରବତା ରକ୍ଷା କରି ନିଜକୁ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ କଳହ ଝଗଡ଼ା କରନ୍ତୁ ନାହିଁ। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରେଇ ନିଅନ୍ତୁ। ଓଁ ଗଂ ଗଣପତୟେ ନମଃ ଏ ମନ୍ତ୍ର ପାଠ କରନ୍ତୁ। ମସ୍ତକରେ ଲାଲ ରଙ୍ଗର ଟୀକାଟିଏ ଧାରଣ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ଦିନଟି ଆଜି ବିବାଦପୂର୍ଣ୍ଣ ରହିବ। ଆଜି ଆପଣଙ୍କର ମତଭେଦ, ମନାନ୍ତର ଏସବୁ ରହିବ। ଆଜି ଦିନରେ ଆପଣ ସାମାଜିକ ବିବାଦ ଭିତରେ ଫସିଯିବେ। ଆପଣଙ୍କ ମତକୁ କେହି ଗ୍ରହଣ କରିବେ ନାହିଁ, ଆପଣ ବିବାଦୀୟ ମନ୍ତବ୍ୟ ଦେବେ। ଏ କ୍ଷେତ୍ରରେ ଆଜିର ଦିନ ଆଜି ଶୁଭ ଆପଣଙ୍କ ପାଇଁ କଟୁନାହିଁ। ତେଣୁ ଆଜି ଦିନରେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଶ୍ଵେତ ରଙ୍ଗର ଚନ୍ଦନ ମସ୍ତକରେ ଧାରଣ କରନ୍ତୁ, ଶ୍ଵେତ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ହେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଦିନଟି ଅର୍ଥହାନିର ଯୋଗ ରହିଛି। ଆପଣଙ୍କ ପଇସା ପତ୍ର ଅଯଥା ବ୍ୟୟ ହେଇଯିବାର ଯୋଗ ରହିଛି। ପଇସା ଇତ୍ୟାଦି ହଜିଯିବାର ଯୋଗ ରହିଛି। ଦ୍ରବ୍ୟ ଚୋରି ହେଇଯିବାର ଯୋଗ ରହିଛି। ଆଜି ଆପଣଙ୍କର ଘରେ ଗୃହ ଉପକରଣ ମାନ, ଯେଉଁ ଯାନ୍ତ୍ରିକ ଉପକରଣ, ଏ ସମସ୍ତ ଖରାପ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଜି ଦିନରେ ଆପଣ ଆର୍ଥିକ କ୍ଷତି ଘଟିବ, ସାମାଜିକ ମାନ ସମ୍ମାନ, ପ୍ରତିଷ୍ଠା, ମର୍ଯ୍ୟାଦାର ହାନି ଘଟିବ। ଆଜି ଦିନ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରୁନାହିଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ। ତେଣୁ ଆଜିରେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଁ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ ସବୁଜ ରଙ୍ଗର ପୋଷାକ ପରିଧାନ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନେ।
କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ଦିନଟି ଶୁଭମୟ ମଙ୍ଗଳମୟ ଅଛି। ଆଜି ଆପଣମାନେ ସମ୍ମାନିତ ହେବେ, ଆଜି ସମ୍ମାନର ସହିତ ବଞ୍ଚିବେ। ଆଜି ଆପଣଙ୍କ କଥାକୁ ସମସ୍ତେ ସ୍ୱୀକାର କରିବେ, ଆଜି ଆପଣଙ୍କ କଥାକୁ ସମସ୍ତେ ପ୍ରାଧାନ୍ୟତା ଦେବେ। ସାମାଜିକ, ପାରିବାରିକ, ଆର୍ଥିକ ଏ ସମସ୍ତ ଦିଗରେ ଆପଣ ସମ୍ମାନିତ ହେବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ବନ୍ଧୁ ମିଳନର ଯୋଗ। ଆପଣଙ୍କ ନୂତନ ବନ୍ଧୁ, ପୁରାତନ ବନ୍ଧୁ ସମସ୍ତେ ଏକତ୍ରିତ ହେବେ। ଆନନ୍ଦ ଉତ୍ସବ ମାହୋଲ ଭିତରେ ଆପଣ ରହିବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ଅଛି। ରୋଜଗାର ବାଣିଜ୍ୟ କ୍ଷେତ୍ରରେ, ଦ୍ରବ୍ୟ କ୍ରୟ କରିବା କ୍ଷେତ୍ରରେ, ନୂତନ ଆଭୂଷଣ ପ୍ରାପ୍ତି କ୍ଷେତ୍ରରେ ଦିନଟି ଆପଣଙ୍କର ଅତି ଆନନ୍ଦମୟ ରହିଛି। ଆଜି ଦିନରେ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଆଜି ଅର୍ଥପ୍ରାପ୍ତିର ଯୋଗ ଅଛି। ଆପଣ ଆଜି ପଇସା ପତ୍ର ପାଇବେ। ଆପଣଙ୍କର ଦିନ ଆଜି ଅତି ଉତ୍ତମ ଭାବରେ କଟିବ। ରୋଜଗାର ବହୁଗୁଣିତ ହେବ ଏବଂ ଆପଣଙ୍କର ଆୟ କ୍ଷେତ୍ର ନୂତନ ଆୟ ପନ୍ଥା ସୃଷ୍ଟି ହେବ ଏବଂ ଆପଣ ଏକରୁ ଏକାଧିକ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ମନସ୍ଥ କରିବେ। ଆଜି ଦିନରେ ଆପଣଙ୍କର ସମସ୍ତ ପ୍ରକାର ମଙ୍ଗଳମୟ ଶୁଭମୟ ଅଛି, ପ୍ରତିକାର ଅନାବଶ୍ୟକ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ହତାଶ ଭାବ, ଆଜି ଆପଣଙ୍କର ନିରାଶ ଭାବ ରହିବ। ଆଜି ଆପଣଙ୍କର ଚିନ୍ତିତ ରହିବେ। ଆପଣ ଆଜି ବ୍ୟାଧିଗ୍ରସ୍ତ ରହିବେ। ଆପଣ ଛୋଟ ମୋଟ କଥାକୁ ନେଇ ମନର ଅଶାନ୍ତ ପରିବେଶ ଭିତରେ ରହିବେ, ମାନସିକ ଶାନ୍ତି ପାଇପାରିବେ ନାହିଁ। ଆଜି ଦିନଟି ଆପଣଙ୍କ ମନ ହତୋତ୍ସାହିତ ହେବ। ଆଜି ଦିନରେ ଆପଣଙ୍କ ଶୁଭମୟ କଟୁନାହିଁ। ଆପଣଙ୍କ ବାଣିଜ୍ୟ, ବ୍ୟବସାୟ, ଆପଣଙ୍କ କର୍ମକ୍ଷେତ୍ର, ଏ ସମସ୍ତ କ୍ଷେତ୍ର ଆପଣଙ୍କର ପ୍ରଭାବିତ ହେବ। ତେଣୁ ଆଜି ଦିନରେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଁ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ହେବ। ଲାଲ ରଙ୍ଗର ତିଳକଟିଏ ମଧ୍ୟ ମସ୍ତକରେ ମାରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ହତୋତ୍ସାହିତ ହେଇଯିବେ। ଛୋଟ ଛୋଟ କଥାକୁ ପ୍ରାଧାନ୍ୟତା ଦେଇ ଆପଣମାନେ ନିରୁତ୍ସାହିତ ହେବେ। ଆଜି ଦିନ ଆପଣଙ୍କ ମାନସିକ ଆଘାତ ଦେବ, ବିବ୍ରତ ଦେବ। ଆପଣ ମାନସିକ ଭାରସାମ୍ୟ ହରାଇ ପାରନ୍ତି, ଆପଣ ବିଚଳିତ ହେଇପାରନ୍ତି। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ନାହିଁ। ତେଣୁ ଆଜି ଦିନରେ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଭଗବତୀ ଇଷ୍ଟଦେବୀ ଧୂମାବତୀଙ୍କୁ ଚିନ୍ତା କରନ୍ତୁ। ଓଁ ଧୂଁ ଧୂଁ ଧୂମାବତୀ ଠ ଠ ଏ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧିର ଦିନ। ଆପଣଙ୍କୁ ସମସ୍ତେ ଭଲ ପାଇବେ, ଅନ୍ୟମାନେ ଆପଣଙ୍କୁ ପୁରସ୍କୃତ କରିବେ, ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭକ୍ତି ଏ ସମସ୍ତ ଦେଖେଇଦେବେ। ତେଣୁ ଆଜି ଦିନରେ ଆପଣଙ୍କ ଆୟ କ୍ଷେତ୍ର ଭଲ ରହିଛି, ପାରିବାରିକ କ୍ଷେତ୍ର ଭଲ ରହିଛି। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସୁସମ୍ବାଦ ଶ୍ରବଣ କରିପାରନ୍ତି, ନୂତନ ଆଭୂଷଣ କ୍ରୟ କରିପାରନ୍ତି। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ଦିନଟି ଆଜି ଅଶାନ୍ତରେ କଟିବ। ଛୋଟ ଛୋଟ ଘଟଣାକୁ ନେଇ ବାଦ ବିବାଦ ଇଏ ସମସ୍ତ ମୁଣ୍ଡ ଟେକିପାରେ। ଆପଣ ଅଶାନ୍ତ ଭିତରେ ସମୟ କଟିବ। ମାନସିକ ପରିସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ତେଣୁ ସତର୍କ ହେଇଯାଆନ୍ତୁ ମକର ରାଶିର ବ୍ୟକ୍ତିବିଶେଷମାନେ। ଆପଣମାନେ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। କଳା ରଙ୍ଗର ଟୀକାଟିଏ ମସ୍ତକରେ ଧାରଣ କରନ୍ତୁ। କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ପ୍ରଚୁର ଅର୍ଥ ଲାଭର ଯୋଗ ଅଛି। ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଏ ସମସ୍ତ ଉତ୍ତମ ଉନ୍ନତି କରି ଚାଲିବ। ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି କରିବେ। ତେଣୁ ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ପାରିବାରିକ ଶାନ୍ତି ବଜାୟ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ର ଏ ସମସ୍ତ ଠିକ୍ ଭାବରେ ରହିବ ଏବଂ ଆଜି ଦିନଟି ଆପଣଙ୍କର ପାଇଁ ଶୁଭଫଳ ପ୍ରଦାନ କରୁଛି। ବର୍ତ୍ତମାନ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶାନ୍ତି ପ୍ରଦାନ କରୁଛି। ଆପଣଙ୍କ ନିଜର କର୍ମରେ ଆପଣ ଶାନ୍ତି ପାଇପାରିବେ। ଆଜି ଆପଣ ଆତ୍ମସନ୍ତୋଷ ଲାଭ କରିପାରିବେ। ଆପଣଙ୍କ କର୍ମକୁ ନେଇ ଆପଣ ଖୁସି ହେଇପାରିବେ, ଗର୍ବ ଗୌରବ ଅନୁଭବ କରିପାରିବେ। ତେଣୁ ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ବର୍ତ୍ତମାନ ଆମେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ତେଣୁ।
ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।